ସାଙ୍ଗମାନେ, ଆପଣମାନେ ଏହି ଘରୋଇ ପ୍ୟାକ୍ ତିଆରି କରନ୍ତୁ ଆଉ ଆପଣମାନଙ୍କର ଫେସ୍ର ଆପ୍ଲାଏ କରନ୍ତୁ। ଦେଖିବେ, 7 ଦିନ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଫେସ୍ ପୁରା କାଚ ଭଳିଆ ଦେଖାଯିବ। ତା ସହିତ ଯଦି ଆପଣଙ୍କର ଫେସ୍ ଢିଲା ହେଉଛି, ଟାଇଟ୍ କରିବ, ହ୍ୱାଇଟନିଂ କରିବ, ସଫ୍ଟ ଆଉ ସାଇନିଂ କରିବ। ଯଦି ଆପଣମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଦେଖାଯାଉଥିବେ, ତାହେଲେ ଆପଣମାନେ ଏଇ ପ୍ୟାକ୍ 7 ଦିନ ଭିତରେ ଲଗାଇବା ଦ୍ୱାରା ଆପଣଙ୍କ ଫେସ୍ ପୁରା 20 ବର୍ଷ ଭଳିଆ ଦେଖାଯିବ। ବହୁତ ୟୁଜଫୁଲ୍ ଭିଡ଼ିଓ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ୟୁଜଫୁଲ୍ ହୋଇଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ପାଚିଲା କଦଳୀ। ପାଚିଲା କଦଳୀକୁ ଆମେ ସାଧାରଣତଃ ଖାଉ, ତାର ଚୋପାକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। ପାଚିଲା କଦଳୀ ଆମ ଦେହ ପାଇଁ ଯେତିକି ଉପକାରୀ, ତାର ଚୋପା ଆମ ସ୍କିନ୍ ପାଇଁ ଆହୁରି ବହୁତ ସାରା ଗୁଣର ଉପକାରୀ। ବହୁତ ଲୋକ ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ମୁଁ ଛୋଟ ସାଇଜ୍ର କଦଳୀ, ସେଥିପାଇଁ ମୁଁ ଦୁଇଟା କଦଳୀ ଚୋପା ଯେତିକ ବାହାରିବ ନେଉଛୁ। ଯଦି ବଡ଼ ସାଇଜ୍ର କଦଳୀ ନେବେ, ତ ଆପଣମାନେ ଗୋଟେ କଦଳୀର ଚୋପାକୁ ଆପଣମାନେ ନେବେ। କଦଳୀର ବହୁତ ସାରା ପ୍ରପର୍ଟିଜ୍ ଅଛି। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ନ୍ୟୁଟ୍ରିଏଣ୍ଟ ଅଛି, vitamin C, vitamin B6, vitamin B12 ଏଥିରେ ଭରପୁର ମାତ୍ରାରେ ଅଛି। ଏଥିରେ high percent collagen boosting product ଭରପୁର ମାତ୍ରାରେ ଅଛି, ଯାହାକି ଢିଲା ସ୍କିନ୍କୁ ସେ ଟାଇଟ୍ କରିବାର ସାହାଯ୍ୟ କରେ। ଯାହାର ସାଇନ୍ ଅଫ୍ ଏଜିଂ ଆସିଯାଇଛି, ତାହା ମଧ୍ୟ ଦୂର କରିବ। ଆପଣମାନଙ୍କର ବୟସକୁ କମ୍ କରିବାରେ ମଧ୍ୟ ଇଏ ସାହାଯ୍ୟ କରେ। ଦେଖନ୍ତୁ, ମୁଁ କଦଳୀ ଚୋପାକୁ ନେଇଛି। ବହୁତ ନରମ ଯେହେତୁ ଚୋପା ହେଇଯାଇଛି, ତାକୁ ମୁଁ କାଟୁନି। ଯଦି ଆପଣଙ୍କର ଟାଣ ଚୋପା ହେଇଥିବ, ତାହେଲେ କାଟିଦେବେ। ତାପରେ କ'ଣ କରିବେ? ତାକୁ ଭଲ ଭାବରେ ଧୋଇଦେବେ, କାହିଁକିନା ସେ ବାହାରେ ଥାଏ, ତା ସହିତ ଇଏ ହେଉଛି ମାନେ କାର୍ବାଇଡ଼ ଦେଇକି ପଚା ହେଇଥାଏ, ଯାହାକି କେମିକାଲ ମିଶା ହେଇଥାଏ। ତେଣୁ ତାକୁ ଭଲ ଭାବରେ 2-3 ଥର ଧୋଇଦେବେ। ତାପରେ ନେବେ ଆପଣମାନେ ଚାଉଳ, 2ରୁ 2.5 ଚାମଚ ପାଖାପାଖି ଆପଣମାନେ ଚାଉଳ ନେବେ। ଚାଉଳକୁ ବି ଭଲ ଭାବରେ ଧୋଇଦେବେ। ଚାଉଳରେ ବି ବହୁତ ସାରା ପ୍ରପର୍ଟିଜ୍ ଅଛି। ମୁଁ ଆପଣମାନଙ୍କୁ କହୁଛୁ, ଚାଉଳ ପାଣିରେ ସେନ୍ସିଟିଭ୍ ସ୍କିନ୍କୁ ସେଟ୍ କରିବା ପାଇଁ ବ୍ୟବହାର କରାଯାଏ। ଆମର ସ୍କିନ୍କୁ ଲାଇଟ୍ କରେ, ବ୍ରାଇଟ୍ କରେ, ଏଜିଂ ସାଇନ୍କୁ ଦୂର କରେ। ଚାଉଳ ଆମର ଫେସ୍କୁ ପୁରା କ୍ଲିନ୍ କରିବାର ସାହାଯ୍ୟ କରିଥାଏ। ଦେଖନ୍ତୁ, କଦଳୀ ଚୋପା ଆଉ ମୁଁ ଚାଉଳକୁ ଭଲ ଭାବରେ ଧୋଇଦେଲି। ଏବେ ଗୋଟେ ପେନ୍ ନେବା, ପେନ୍ର ସେଇ ଚାଉଳକୁ ଦେଇଦେବା। ତାପରେ ଆମେ କ'ଣ କରିବା? କଦଳୀ ଚୋପାକୁ ସେଥିରେ ଦେଇଦେବା। ତାପରେ ଏଠି କ'ଣ କରିବା ନା ଗୋଟେ ଗିନା ଆମେ ଏଠି ପାଣି ଦେବା। ବାସ୍, ଦେଖନ୍ତୁ, ଗୋଟେ ଗିନା ପାଣି ଦେଇଦେଇଛି। ତାପରେ କ'ଣ କରିବାକୁ ଗ୍ୟାସ୍ରେ ଆମେ ବସେଇବା। ବସେଇକି ପୁରା ସ୍ଲୋ ଫ୍ଲେମ୍ରେ ହିଁ ବସେଇବେ, ଜମା ବି ହାଇ ଫ୍ଲେମ୍ କରିବେନି, ସ୍ଲୋ ଫ୍ଲେମ୍ର ବସେଇଦେବେ। ତାପରେ କ'ଣ କରିବେ? ତାକୁ କଭର୍ କରିଦେବେ। କଭର୍ କରିଦେଲେ କ'ଣ ହେବ ନା ଶୀଘ୍ର ସିଝିଯିବ। 10 ମିନିଟ୍ ଭିତରେ ଆପଣମାନଙ୍କର କ'ଣ ହେବ ନା କଦଳୀ ଚୋପା ଆଉ ଚାଉଳ ଆରାମସେ ସିଝି ଯାଇଥିବ। ଦେଖନ୍ତୁ, ଟିକେ ପରେ କଭର୍ଟା ଖୋଲିଦେଲି। ତାପରେ କ'ଣ କରିବା? ତାକୁ ଟିକେ ଚଟୁରେ ଘାଣ୍ଟି ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ପୁଣି ଆଉ ଥରେ କଭର୍ କରିଦେବା। ଯେମିତି ହାତରେ ଚିପିବେ ଚାଉଳ ଆପଣମାନଙ୍କର କ'ଣ ହେବ, ଯେମିତି ପୁରା ଦବି ଯାଉଥିବ। ଦେଖନ୍ତୁ, ଏବେ ପୁରା ଫୁଟି ଆସିଲାଣି। ଏଥର ଚେକ୍ କରିବା। ଦେଖନ୍ତୁ, ମୁଁ ଚେକ୍ କରୁଛୁ। ଦେଖନ୍ତୁ, ଚାଉଳ ନରମ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ କ'ଣ କରିବା, ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା? ମୁଁ ଗୋଟେ ଦେଖନ୍ତୁ ମିକ୍ସଚର୍ ଜାର୍ରେ ପୂରେଇ ନେଲି। ତାପରେ କ'ଣ କରିବା? ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ମାନେ ଇଫେକ୍ଟିଭ୍ ରେମେଡ଼ି ଆପଣମାନେ ବା ଇଫେକ୍ଟିଭ୍ କ୍ରିମ୍। ଆପଣମାନେ ଥରେ ଘର ତିଆରି କରନ୍ତୁ ଆଉ ଆପ୍ଲାଏ କରନ୍ତୁ, ନିଜେ ହିଁ ଆପଣମାନେ ଜାଣିପାରିବେ। ଆପଣମାନେ ଡେଲି 7 ଦିନ ଏମିତି ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ ପୁରା ନୂଆ ଲୁକ୍ ଦେବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ମୁଁ କ'ଣ କରୁଛୁ? ଦେଖନ୍ତୁ, ତାକୁ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛୁ। ଯେହେତୁ ବହଳିଆ ହେଇଯାଇଥିବ, ଛାଣିବା ଟିକେ କଷ୍ଟ ହେବ। ତଥାପି ଆପଣମାନେ ଚାମଚରେ ଭଲ ଭାବରେ ଏମିତି ହାତରେ ହଲେଇ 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 ଦେବେ, ଦେଖିବେ ଆରାମସେ କ'ଣ ହେବ ନା ଛାଣି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ବାହାରି ପଡ଼ିଲା। ବହୁତ ୟୁଜଫୁଲ୍ ଇଏ କ୍ରିମ୍, ପୁରା ନ୍ୟାଚୁରାଲ୍ କ୍ରିମ୍। ସବୁ ଜିନିଷ ଘରେ ଆରାମସେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏବେ ଆମର ବାହାରି ଯାଇଛି। ଆମେ ଏଠି କ'ଣ କରିବା ନା 4 ଚାମଚ ନେବା ଆଉ ଏକ୍ସଟ୍ରା ଆମେ କ'ଣ କରିବା, ରଖିଦେବା। 4 ଚାମଚ ନେଇକି ଆମେ ୟୁଜ୍ କରିବା। ଦେଖନ୍ତୁ, କେତେ ସୁନ୍ଦର କ୍ରିମ୍ଟା ଦେଖାଯାଉଛି, ପୁରା କେତେ ସୁନ୍ଦର, ପୁରା ଫାଇନ୍ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ମୁଁ ଗୋଟେ ଜାଗାରେ 4 ଚାମଚ ବାହାର କରିନେଉଛୁ। 4 ଚାମଚ ହିଁ ଆମେ ୟୁଜ୍ କରିବା ବା ଆପ୍ଲାଏ କରିବା ଆମର ଫେସ୍ର। ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ, ଆପଣଙ୍କର ହାତରେ ଆପ୍ଲାଏ କରିପାରିବେ, ସବୁଆଡ଼େ ଆପଣମାନେ ଆପ୍ଲାଏ ୟାକୁ କରିପାରିବେ। ଆଉ ୟାକୁ ଥରେ କରିଦେଲେ ଆରାମସେ ଆପଣମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ 4 ଚାମଚ ଗୋଟେ ଜାଗାରେ ନେଇଗଲି, ଆଉ ଯେଉଁ ଏକ୍ସଟ୍ରା ରହିଲା ତାକୁ ଆପଣମାନେ କ'ଣ କରିବେ, ଦେଖନ୍ତୁ ଏଇଭଳି ଆଇସ୍ ବକ୍ସରେ ପୂରେଇକି ରଖିଦେବେ। କାହିଁକିନା କଦଳୀ ଯେହେତୁ ବାହାରେ ରହିଲେ କଳା ହେଇଯିବ, ସେଥିପାଇଁ ଆପଣମାନେ କ'ଣ କରିବେ, ଏଇ ଆଇସ୍ ବକ୍ସରେ ପୂରେଇ ଦେବେ। ପୂରେଇକି ଆପଣମାନେ କ'ଣ କରିବେ, ତାକୁ ଫ୍ରିଜ୍ରେ ରଖିଦେବେ ଆଇସ୍ ଚାମ୍ବର। ଆଉ ଯେତେବେଳେ ବି ୟୁଜ୍ କରିବେ ତାକୁ କ'ଣ କରିବେ ନା ନର୍ମାଲ୍ ଟେମ୍ପରେଚରକୁ ନେଇ ଆସିବେ। ଆଉ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ସେଥିରେ ୟୁଜ୍ କରିବା କଥା ବା ଆପ୍ଲାଏ କରିବା କଥା ସେଥିରେ ଭଲ ଭାବରେ ଗୋଳାଇବେ। ଗୋଳାଇ ସାରିଲେ ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଡେଲି ଡେଲି ଯଦି ୟୁଜ୍ କରିବେ ତ ବହୁତ ଭଲ। ଯଦି ନ ପାରିବେ ତାହେଲେ ଆପଣମାନେ ନିହାତି ରୂପେ ସପ୍ତାହରେ 3 ଦିନ ୟୁଜ୍ କରିବେ, ନିହାତି 3 ଦିନ ୟୁଜ୍ କରିବେ। ଡେଲି ଡେଲି ୟୁଜ୍ କରିବେ ତ ବହୁତ ଭଲ। ଦେଖନ୍ତୁ, ୟାକୁ ଆପଣମାନେ କ'ଣ କରିବେ, ଆଇସ୍ ଚାମ୍ବର ରଖିଦେବେ। ଦେଖନ୍ତୁ, ବାଉଲରେ ଯେ ମୁଁ 4 ଚାମଚ ପେଷ୍ଟ ରଖିଛି, ଏଥିରେ ଆପଣମାନେ କ'ଣ କରିବେ ନା ନଡ଼ିଆ ତେଲ ନେବେ। ହାଫ୍ ଚାମଚ ଆପଣମାନେ ନଡ଼ିଆ ତେଲ ଏଥିରେ ଆଡ଼୍ କରିବେ। ନଡ଼ିଆ ତେଲରେ ବି ବହୁତ ସାରା ପ୍ରପର୍ଟିଜ୍ ଅଛି। ସ୍କିନ୍ର ଯେତେ ସବୁ ଡ୍ରାଇନେସ୍ ଦୂର କରିବାର ସାହାଯ୍ୟ କରେ, ସ୍କିନ୍କୁ ହିଲ୍ କରେ, ତା ସହିତ ସ୍କିନ୍କୁ ନ୍ୟାଚୁରାଲି ପୁରା ରିପେୟାର କରେ। ହାଫ୍ ଚାମଚ ଦେଖନ୍ତୁ ମୁଁ ନଡ଼ିଆ ତେଲ ଦେଇଦେଲି। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିବା। ଆମର ସ୍କିନ୍ ଉପରେ ଯେତେ ସବୁ ପ୍ରୋବ୍ଲେମ୍ ଡ୍ରାଇନେସ୍ ଯୋଗୁଁ ହୋଇଥାଏ। ପୁଣି ତାପରେ ମୁଁ ନେଇଛି ମିଲ୍କ ପାଉଡ଼ର। ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ମିଲ୍କ ପାଉଡ଼ର ଆମର ସ୍କିନ୍କୁ ହ୍ୱାଇଟନିଂ କରେ, ମଇଶ୍ଚରାଇଜର କରେ ଆଉ ଟାଇଟ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦେଖନ୍ତୁ, ମିଲ୍କ ପାଉଡ଼ର ଦେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରୁଛୁ। ଲାଷ୍ଟରେ ଆମେ କେବଳ ଗୋଟିଏ ଜିନିଷ ଆଡ଼୍ କରିବା, ସେ ବି ବହୁତ ୟୁଜଫୁଲ୍ ଆଉ ସିଏ ସମସ୍ତଙ୍କ ଘରେ ଅଛି। ସିଏ ହେଉଛି ଆମର କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଏତେ ପାୱାରଫୁଲ୍ ଆମର ସ୍କିନ୍ ପାଇଁ, ଯଦି ଆପଣମାନେ 50 ବର୍ଷ ଭଳିଆ ଦେଖାଯାଉଥିବେ ତାହେଲେ ଏଇ ପ୍ୟାକ୍ ଲଗାଇବା ଦ୍ୱାରା ଗୋଟେ ସପ୍ତାହ ଭିତରେ ଆପଣମାନେ 20 ବର୍ଷ ପରି ଦେଖାଯିବେ। ଯଦି କଦଳୀ ଚୋପା ଆଉ କର୍ଣ୍ଣଫ୍ଲାୱାରକୁ ମିଶାଇ ପ୍ରତ୍ୟେକ ଦିନ ଆପଣମାନେ ଲଗାଇବେ, ଦେଖିବେ ଆପଣମାନଙ୍କର ଯଦି ଢିଲା ପଡ଼ିଯାଉଥିବ ସ୍କିନ୍, ସେ କ'ଣ ହେବ, ଟାଇଟ୍ ହେବ ଆଉ ଆପଣଙ୍କର ବୟସ ଟୋଟାଲି ଜଣାପଡ଼ିବ ନାହିଁ। ଆପଣମାନଙ୍କର ବୟସ 20 ବର୍ଷ ଭଳିଆ ପୁରା ୟଙ୍ଗ ହିଁ ଦେଖାଯିବେ। ଦେଖନ୍ତୁ, ଏଇ ପ୍ୟାକ୍କୁ ଟିକେ ଭଲ ଭାବରେ ମିକ୍ସ କରିବେ, ଯେମିତିକି ସବୁ କିଛି ଜିନିଷ ଭଲ ଭାବରେ ମିକ୍ସ ହେବ। ତାପରେ ୟାକୁ ଆପଣମାନେ ୟୁଜ୍ କରିବେ। ଆପଣମାନେ ଯଦି ଡେଲି ୟୁଜ୍ କରିପାରିବେ ତ ବହୁତ ଭଲ କଥା। ଯଦି ଡେଲି ୟୁଜ୍ ନ କରିପାରୁଛନ୍ତି ତାହେଲେ ନିହାତି ସପ୍ତାହରେ ଆପଣମାନେ 3 ଥର ୟୁଜ୍ କରନ୍ତୁ। ଦେଖିବେ କିଛି ଦିନ ୟୁଜ୍ କଲା ଭିତରେ ଆପଣମାନେ ନୋଟିସ୍ କରିବେ ଆପଣମାନଙ୍କର ଫେସ୍ ଏତେ ଚେଞ୍ଜ ହେଇଯିବ, ଆପଣମାନେ ନିଜେ ବି ବିଶ୍ୱାସ କରିପାରିବେ ନାହିଁ। ଏଇ ପ୍ୟାକ୍ଟା ଦେଖିବାକୁ ଯେମିତି ହ୍ୱାଇଟ୍, ସେମିତି ଆପଣମାନଙ୍କର ଫେସ୍କୁ ହ୍ୱାଇଟ୍ କରିବ। ଯେମିତି ହାତରେ ମାରିଲେ ପୁରା ସଫ୍ଟ, ସେମିତି ଆପଣମାନଙ୍କର ମୁହଁକୁ ସଫ୍ଟ କରିବ। ଦେଖିବାକୁ ପୁରା ସାଇନିଂ, ସେମିତି ଆପଣଙ୍କର ମୁହଁକୁ ପୁରା ସାଇନିଂ କରିବ। ଆଉ ଯେଉଁମାନଙ୍କର ଫେସ୍ ଢିଲା ହେଇଥିବ ତାହାକୁ ମଧ୍ୟ ଟାଇଟ୍ କରିବ। ଚାଲନ୍ତୁ ୟୁଜ୍ କେମିତି କରିବା ତା ବିଷୟରେ ଜାଣିବା।
ଦେଖନ୍ତୁ, ଆଗେ ଚୁଟିକୁ ଭଲ ଭାବରେ ବାନ୍ଧିଦେବେ। ତାପରେ ଫେସ୍କୁ ଆପଣମାନେ ଗୋଲାପ ଜଳରେ ନହେଲେ ଆପଣମାନେ କ୍ଷୀରରେ, କଞ୍ଚା କ୍ଷୀରରେ ଭଲ ଭାବରେ ଫେସ୍କୁ ୱାଶ୍ କରିନେବେ ବା ପୋଛି ନେବେ। ଫଳରେ କ'ଣ ହେବ, ଉପର ପୋର୍ସନ୍ ଯେତେ ସବୁ ଡଷ୍ଟ ଫଷ୍ଟ ରିମୁଭ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା ଏଇ କ୍ରିମ୍ ଆପ୍ଲାଏ କରିବେ। ଇଏ ଏତେ ଇଫେକ୍ଟିଭ୍ ଆପଣମାନଙ୍କର ଫେସ୍ର, ଆପଣମାନେ ଆପ୍ଲାଏ କଲେ ହିଁ ଜାଣିପାରିବେ। ଆକୁ ଆପଣମାନେ ଫେସ୍ର, ହାତରେ ସବୁଆଡ଼େ ଆକୁ ୟୁଜ୍ କରିପାରିବେ। ଚାଲନ୍ତୁ ତାହେଲେ ଆକୁ ଆପ୍ଲାଏ କରିବା। ଦେଖ କେତେ ସୁନ୍ଦର ପୁରା କ୍ରିମ୍ ରେଡ଼ି ହେଇଯାଇଛି। ଇଏ ଆପଣମାନଙ୍କର କ୍ଲିନଜର ଭଳିଆ କାମ କରିବ। ଇଏ ଦେଖିବାକୁ ଯେମିତି ହ୍ୱାଇଟ୍, ଆପଣଙ୍କ ଫେସ୍କୁ ସେମିତି ହ୍ୱାଇଟ୍ କରିବ। ଆଉ ହାତରେ ଧରିଲାକୁ ପୁରା ସଫ୍ଟ, ସେମିତି ଆପଣଙ୍କର ଫେସ୍କୁ ପୁରା ସଫ୍ଟ କରିବ। ଆଉ ଦେଖିବାକୁ ବି ସାଇନିଂ, ପୁରା ସାଇନିଂ କରିବ। ଏ ଯେମିତି ଦେଖିବାକୁ, ଯେମିତି ଲୁକ୍, ସେ ସେମିତି ହିଁ ଆପଣଙ୍କର ଫେସ୍କୁ କରିବ। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିଦେଲି। ୟାକୁ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ଦେଇଦେବା। ଦେଖନ୍ତୁ, ଏବେ ମୋର 10 ମିନିଟ୍ ହେଇଗଲାଣି। ଆଉ ଫେସ୍ ଦେଖନ୍ତୁ କେମିତି ପୁରା ଟାଇଟ୍ ଟାଇଟ୍ ଦେଖନ୍ତୁ ଲାଗୁଛି, ପୁରା ଟାଇଟ୍ ଟାଇଟ୍। ଯେଉଁମାନଙ୍କର ଅଧିକା ବୟସ ହେଇଯାଇଛି ସେମାନଙ୍କର କ'ଣ ହୁଏ ନା ମୁହଁ କୁଞ୍ଚା ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା ଲଗେଇକି କିଛି ସମୟ ରଖିଦେବେ, ଦେଖିବେ ଫେସ୍ଟା ପୁରା ଟାଇଟ୍ ଟାଇଟ୍ ଭଳିଆ ଲାଗିବ। ଆପଣଙ୍କୁ ଲଗେଇବା ଭିତରେ ଦେଖିବେ ଫେସ୍ ପୁରା ଦେଖନ୍ତୁ ଦେଖିବେ ଫେସ୍ ପୁରା ଆପଣଙ୍କର ଟାଇଟ୍ ଟାଇଟ୍ ଭଳିଆ ଲାଗିବ। ଦେଖନ୍ତୁ, ମୋର ଏସବୁ ଟାଇଟ୍ ଟାଇଟ୍ ଭଳିଆ ଲାଗୁଛି। ଏବେ କ'ଣ କରିବା, ଟିକେ ଆମେ ହାଲକା ମସାଜ କରିଦେବା ଦୁଇ ହାତ। ଏଇ ପ୍ୟାକ୍ଟା ଆପଣମାନଙ୍କର ପୁରା କ୍ଲିନଜର ଭଳିଆ କାମ କରିବ।
ଭିଡ଼ିଓଟି ବହୁତ ୟୁଜଫୁଲ୍, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଥରେ କହି ରଖୁଛୁ, ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା କହିବା ଭିତରେ ମୁଁ ଭଲ ଭାବରେ ମୁହଁରେ ମସାଜ ମୁଁ କରିନେଲିଣି ବା ଫେସ୍ର ଭଲ ଭାବରେ ମସାଜ କରିନେଲି। ଏବେ ଚାଲନ୍ତୁ ତାକୁ ଧୋଇଦେବା।
ଏବେ କ'ଣ କରିବା, ୟାକୁ ଧୋଇଦେବା। ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ଆପଣମାନେ କ'ଣ କରିବେ, ଉଷୁମ ପାଣିରେ ଧୋଇବେ। ଯଦି ଖରା ଦିନରେ ଆପଣମାନେ ଏଇ ପ୍ୟାକ୍ ୟୁଜ୍ କରିଥିବେ, ତାହେଲେ ଆପଣମାନେ ନର୍ମାଲ ପାଣିରେ ଧୋଇଦେବେ। ଦେଖନ୍ତୁ, ମୁଁ ଏଠି ଉଷୁମ ପାଣି ଅଲରେଡ଼ି କରି ଆଣିଛି। ୟାକୁ କ'ଣ କରିବା, ଉଷୁମ ପାଣିରେ ଧୋଇଦେବା। ଗୋଟେ କଟନ୍ କପଡ଼ା ବୁଡ଼େଇ ନେବା, ତାପରେ ଚୁପୁଡ଼ିକି ୟାକୁ ଭଲ ଭାବରେ ଫେସ୍କୁ ପୋଛି ଆଣିବା। ନହେଲେ ଆପଣମାନେ ଉଷୁମ ପାଣିରେ ବି ଫେସ୍କୁ ଧୋଇଦେବେ। ଦେଖନ୍ତୁ, ମୁଁ କଟନ୍ କପଡ଼ା ନେଇଛି, ଉଷୁମ ପାଣିରେ ମୁଁ ବୁଡ଼େଇ ନେଉଛୁ। ଦେଖିପାରୁଥିବେ ଫେସ୍ ମୋର, ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛି। ଦେଖନ୍ତୁ, ଦେଖନ୍ତୁ। ଆପଣଙ୍କର ଫେସ୍, ଆପଣଙ୍କର ନେକ୍, ହାତ ସବୁଆଡ଼େ ଏଇ ପ୍ୟାକ୍ଟା ୟୁଜ୍ କରିପାରିବେ। ଆଉ ଥରେ କରିଦେଲେ ଆପଣମାନେ ଫ୍ରିଜରେ ରଖିଦେବେ,
ଆରାମସେ ଆପଣମାନେ 7 ଦିନ ୟୁଜ୍ କରିପାରିବେ।
ଫ୍ରିଜରେ ନ ରଖିଲେ କ'ଣ ହେବ, ଯେହେତୁ କଦଳୀର ଚୋପା ପଡ଼ିଛି, ବାହାରେ ରଖିଲେ କଳା ପଡ଼ିଯିବ। ସେଥିପାଇଁ ଆପଣମାନେ କ'ଣ କରିବେ, ଫ୍ରିଜରେ ରଖିଦେବେ, ଆଇସ୍ ରେ ପୂରେଇକି ରଖିଦେବେ। ନହେଲେ ଆପଣମାନେ ଗୋଟେ ଡବାରେ ବି ପୂରେଇକି ଆପଣମାନେ ଆଇସ୍ ଚାମ୍ବରରେ ରଖିଦେବେ। ଆପଣମାନେ ନିହାତି ରୂପେ ସପ୍ତାହରେ 3 ଥର କରନ୍ତୁ, 3 ଥର। ବହୁତ ଇଜିରେ ଆପଣମାନେ ଘରେ ଆରାମସେ କରିପାରିବେ। ଆଉ ସପ୍ତାହରେ 3 ଥର କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ ଗୋଟେ ନୂଆ ଲୁକ୍ ଦେବ। ଯେଉଁମାନଙ୍କର ଅଧିକ ଏଜ୍ ହେଇଛି ଆଉ ଅଧିକ ଏଜ୍ ଭଳିଆ ଦେଖାଯାଉଛନ୍ତି, ମୁହଁ କୁଞ୍ଚା ହେଇଯାଉଛି, ମୁହଁରେ ସବୁ ଚିହ୍ନ ହେଇଯାଉଛି, ବୟସର ଚିହ୍ନ ହେଇଯାଉଛି, ସେମାନଙ୍କର ଟୋଟାଲି ରହିବ ନାହିଁ ଆଉ ପୁରା ୟଙ୍ଗ ଭଳିଆ ସେମାନେ ଦେଖାଯିବେ। ଆପଣମାନେ 50 ବର୍ଷ ଏବଭ ଲୋକ ଯଦି ହେଇଥିବେ, ଆପଣମାନେ ଏଇ ପ୍ୟାକ୍ଟା ୟୁଜ୍ କଲେ କିଛି ଦିନ ଭିତରେ ଆପଣମାନଙ୍କର ମାନେ ପୁରା ୟଙ୍ଗ ଭଳିଆ ଆପଣମାନେ ଦେଖାଯିବେ। ଆପଣମାନେ କରନ୍ତୁ, କରିଲେ ହିଁ ଆପଣଙ୍କୁ ବିଶ୍ୱାସ ଆସିବ, ନ କଲେ ଜମା ବି ଆସିବ ନାହିଁ। ଆଉ ଆପଣମାନେ କଣ୍ଟିନ୍ୟୁଆସ୍ କରନ୍ତୁ କିଛି ଦିନ, ସପ୍ତାହରେ ନିହାତି 3 ଥର କରନ୍ତୁ, 3 ଥର ଦେଖିବେ ଆପଣଙ୍କର ଫେସ୍ ଗୋଟେ ନୂଆ ଲୁକ୍ ଦେବ। ଦେଖନ୍ତୁ, ଫେସ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଠି ଆପଣମାନେ କିଛି ବି ବଡି ଲୋସନ୍ ଲଗାଇବା ଦରକାର ନାହିଁ, କାହିଁକି ନା ଆମେ ନଡ଼ିଆ ତେଲ ପକେଇଛେ। ନଡ଼ିଆ ତେଲ ଆମର ଫେସ୍କୁ ପୁରା ଗ୍ଲୋଇଂ କରିବ, ସାଇନିଂ କରିବ। କିଛି ବି ଆପଣମାନେ ଏଠି ବଡି ଲୋସନ୍ ଲଗାଇବେ ନାହିଁ, ଆରାମସେ ପ୍ୟାକ୍ ଲଗେଇଦେବେ। ନର୍ମାଲ ପାଣିର, ଯଦି ଖରା ଦିନ ହେଇଥିବ ନର୍ମାଲ ପାଣିରେ ଧୋଇଦେବେ, ଯଦି ଶୀତ ଦିନ ହେଇଥିବ ଟିକେ ଉଷୁମ ପାଣିରେ ଫେସ୍କୁ ଧୋଇଦେବେ। ବାସ୍, ଏମିତି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ ନୂଆ ଲୁକ୍ ଦେବ। ନିହାତି ରୂପେ ଆପଣଙ୍କ ଫେସ୍ ପୁରା ହ୍ୱାଇଟନିଂ କରିବ, ଗ୍ଲୋଇଂ କରିବ, ସାଇନିଂ କରିବ। ଆଉ ଯେତେ ସବୁ ଆପଣଙ୍କର ବୟସର ଚିହ୍ନ ଥିବ ତାହା ମଧ୍ୟ କ'ଣ ହେବ, ଦୂର ହେବ। ଯଦି ଅଧିକ ଏଜ୍ର ଲୋକମାନେ ହେଇଥିବେ, ପୁରା ୟଙ୍ଗ ଦେଖାଯିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।